ଆମ ନବୀନ ବାବୁ ତାକୁ ଚୁଲିଶାଳରୁ ନେଇକିରି ଆଜି ଯେଉଁ ପଦବୀ ଦେଇଛନ୍ତି, ରାଜ୍ୟସଭା ତକ ଦିଲ୍ଲୀ ତକ ପହଞ୍ଚେଇଥିଲେ, ଆଜି ସେଇଟାକୁ ସେ ଯେଉଁ ରକମରେ ମାନେ ଇସ୍ତଫା ଦେଇକିରି ଆମେ ଆମ କୁର୍ମୀ ଜାତିକୁ ନିନ୍ଦା ଟାଇପ୍ର କରିଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏଠୁ ଆମେ ମମତା ଦିଦିକୁ ଘୋର ମାନେ ବିରୋଧ କରୁଛୁ। ଧନ୍ୟବାଦ। ଅଞ୍ଜୁ ମହାନ୍ତ, ଟାଟ।
ମୁଁ ବିଜୁ ଜନତା ଦଳର ମୟୂରଭଞ୍ଜର ମହିଳା ସଭାପତି ଏବଂ କୁର୍ମୀ ସମ୍ପ୍ରଦାୟର ମହିଳା। ମୋ ଭଳିଆ ଜଣେ ମହିଳା କୁର୍ମୀ ସମ୍ପ୍ରଦାୟର ସେ ରାଜ୍ୟସଭାକୁ ଯାଇଥିଲେ। ମାନେ କହିବାକୁ ଗଲେ ହାଣ୍ଡିଶାଳରୁ, ଚୁଲିଶାଳରୁ ତାଙ୍କୁ ନବୀନ ପଟ୍ଟନାୟକ ନେଇକି ବସେଇଥିଲେ ରାଜ୍ୟସଭା ପର୍ଯ୍ୟନ୍ତ। ସିଏ ଜିଲ୍ଲା ପରିଷଦ ଥିଲେ ବିଜୁ ଜନତା ଦଳ ସମର୍ଥନରେ, ତାପରେ ହେଲେ ମହିଳା ସଭାପତି, ତାପରେ ହେଲେ ଆମର ରାଜ୍ୟସଭାକୁ ସେ ଗଲେ। ତାଙ୍କ କାର୍ଯ୍ୟକଳାପକୁ ଦେଖି ବିଜୁ ଜନତା ଦଳ ଦେଇଥିଲେ। କିନ୍ତୁ 4.5 ବର୍ଷ କୁର୍ମୀ ସମାଜର ମହିଳା ନେତ୍ରୀ ହିସାବରେ ତାଙ୍କୁ ଦିଆଯାଇଥିଲା କୁର୍ମୀ ସମାଜର ଉନ୍ନତି ଏବଂ ମୟୂରଭଞ୍ଜର ଉନ୍ନତି ପାଇଁ। କିନ୍ତୁ 4.5 ବର୍ଷ ହେଲା ସେ କିଛି କରିପାରିଲେ ନାହିଁ। ମାନେ କେବଳ ସମାଜ ପାଇଁ ହିଁ ଟୋଟାଲି ସେ କିଛି କରିନାହାନ୍ତି। ତାପରେ ଯଦି କହିବେ ସମାଜକୁ ମାନେ ବିଜୁ ଜନତା ଦଳ କିଛି ଦେଇନି, ଏଇଟା ନିହାତି ମିଥ୍ୟା କଥା। ତାର ମୋ ପାଖରେ ତାର ଉତ୍ତର ବି ଅଛି। କାହିଁକି ଆପଣ ସବୁ ଅଫିସରେ ବୁଝିଦେବେ ଯେ ବିଜୁ ଜନତା ଦଳ ଯେଉଁ ସରକାରୀ ଦଳ ଆମର, ସିଏ ବିଗତ ଦିନରେ ପ୍ରତ୍ୟେକ ବ୍ଲକକୁ, 26ଟା ବ୍ଲକକୁ ଆମର 25 ଲକ୍ଷ ଲେଖାଏଁ ଟଙ୍କାର ବିଜୁ କୁର୍ମୀ ଭବନ ଦିଆହେଇଛି ଏବଂ ବିଶାଳ ଘର ଗୋଟେ କୁର୍ମୀମାନଙ୍କ ପାଇଁ ବନେଇବା ପାଇଁ ଆମର 1 କୋଟି ଟଙ୍କା ପ୍ରତିଶ୍ରୁତି ଦିଆହେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲେ। ସେଥିରୁ 30 ଡେସିମିଲ ଜାଗା ଆମ କୁର୍ମୀମାନଙ୍କ ନାଁରେ ହେଇଛି, ଆଉ 30 ଲକ୍ଷ ଟଙ୍କାର ଘର କାମ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ଆଉ ଚାଲିବ, ସେ କାମ କମ୍ପ୍ଲିଟ୍ ହେବ। ତ ଏତେ ଦେଲା ପରେ କେଉଁଝରକୁ ମଧ୍ୟ 70 ଲକ୍ଷ ଟଙ୍କାର ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ କୁର୍ମୀ ଗାଁ ଗୁଡ଼ାକରେ ଘର ଦିଆହେଇଛି। ଏତେ ଦେଲା ପରେ ଯଦି ଆମେ ସେ ଦଳର, ଯେଉଁ ଦଳରେ ଆମେ ଲୁଣ ଖାଇଛୁ, ତା ଗୁଣ ନ ଗାଇକି ତାକୁ ଧୋକା ଦେବା, ତାକୁ କହିବା ସିଏ ଆମକୁ କିଛି ଦେଇନି, ଏଇଟା ହେଉଛି ନାରୀ ଜାତିକୁ କଳଙ୍କ, ନାରୀ ଜାତି ମୁହଁରେ ଗୋଟେ ଚାପୁଡ଼ା ଏବଂ ଗୋଟେ ସାଧାରଣ ମହିଳା ମୁହଁରେ ବି ଚାପୁଡ଼ା, ଯାହାକୁ କି କେହି ଆଉ ଆଗାମୀ ଦିନରେ ବିଶ୍ୱାସ କରିବେନି ଯେ ମୁଁ ଗୋଟେ ସାଧାରଣ ନାରୀକୁ, ନେତ୍ରୀକୁ ନେଇକି ଉପରେ ବସେଇବି, ଗୋଟେ ଉଚ୍ଚ ସ୍ଥାନ ଦେବି ତାର ଯୋଗ୍ୟତା ଦେଖି। ତା ମାନେ ଆମେ ଧୋକେବାଜ ଗୋଟେ ସେ ପ୍ରମାଣ କରିଦେଲେ, ନାରୀ ଜାତି ଧୋକେବାଜ। ତେଣୁ ଏ ନାରୀ ଜାତିକୁ ଯିଏ ବଦନାମ କରୁଛି, ଏ ନାରୀ ଜାତି ତାଙ୍କୁ ଛାଡ଼ିବନି। ଆଗାମୀ ଦିନରେ ତାର ଉଚିତ ଜବାବ ଦେବ, ମୟୂରଭଞ୍ଜବାସୀ ମଧ୍ୟ ଉଚିତ ଜବାବ ଦେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସରକାରରେ ଥିଲେ, ସେତେବେଳେ କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ, ତାଙ୍କର ସେବା ଯୋଗାଇ ଦେବା ପାଇଁ ସେ ପ୍ରଥମ କରି ଭାବରେ ଜଣେ କୁଡ଼ୁମୀ ମହିଳାଙ୍କୁ ସେ ରାଜ୍ୟସଭା ଏମ୍ପି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଗତକାଲି ସେ ରାଜ୍ୟସଭା ଏମ୍ପି ଯିଏ ଥିଲେ, ସିଏ ତାଙ୍କ ପଦବୀରୁ ରେଜିଗ୍ନେସନ୍ ଦେଲେ, ତା ସହିତ ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି ଓ ସେ କହିଛନ୍ତି ଯେ ମୁଁ କୁଡ଼ୁମୀ ଜନଜାତିର ଉନ୍ନତି ପାଇଁ ଏ ପଦକ୍ଷେପ ନେଲି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସରକାରରେ ଥିଲାବେଳେ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଯେତିକି ଉନ୍ନତି, ଯେତିକି କାମ କରିଯାଇଛି, ତାହା ହୁଏତ ପୂର୍ବରୁ କୌଣସି ସରକାର କରିନାହିଁ କି ଆଗାମୀ ଦିନରେ କୌଣସି ସରକାର କରିବ ନାହିଁ। ଆପଣ ଜାଣିଥିବେ, ଏଠାରେ ତାଙ୍କୁ ଜମିଦାନ ସହିତ କୁଡ଼ୁମୀ ଭବନ ନିର୍ମାଣରେ ମଧ୍ୟ ଆମେ ସାହାଯ୍ୟ କରିଥିଲେ, ଦଳ କରିଥିଲା, ସରକାର କରିଥିଲେ, ଜମି ଯୋଗାଇ ଦେଇଥିଲେ। ଜମି ଯୋଗାଇବା ସହିତ ତାଙ୍କୁ ପ୍ରିମିୟମ୍ ମଧ୍ୟ ଦିଆହେଇଥିଲା। ତେଣୁ ସବୁ ପ୍ରକାର ସାହାଯ୍ୟ ସରକାର କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆଜି ଯାହାକୁ କୁଡ଼ୁମୀ ସମାଜର ଉନ୍ନତି ପାଇଁ ସେ ଯାହାକୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ, ସେ ଆଜି ଧୋକା କରିଛନ୍ତି। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଧୋକା କରିଛନ୍ତି, ସେ କୁଡ଼ୁମୀ ସମ୍ପ୍ରଦାୟ ସହିତ ଧୋକା କରିଛନ୍ତି ଓ ସେ ଆମର ମୟୂରଭଞ୍ଜ ଜନସାଧାରଣଙ୍କ ସହିତ ଧୋକା କରିଛନ୍ତି। ଆଜି ସେ ପ୍ରତିବାଦରେ ଆପଣମାନେ ଦେଖୁଥିବେ, ଆମର କୁଡ଼ୁମୀ ସମ୍ପ୍ରଦାୟର ମହିଳାମାନେ ଆସି, ମହିଳା ପୁରୁଷମାନେ ଆଜି ଉପସ୍ଥିତ ରହି ଆଜି ତାଙ୍କୁ ବିରୋଧ କରିବା ସତ୍ତ୍ୱେ ସହ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେ ନିଜସ୍ୱ ସ୍ୱାର୍ଥ ପାଇଁ ତ୍ୟାଗ କରିଛନ୍ତି ଦଳ ତଥା ନିଜ ପଦବୀରୁ ସେ ରେଜିଗ୍ନେସନ୍ ଦେଇଛନ୍ତି। କିଛି କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ କି କୁଡ଼ୁମୀ ସମ୍ପ୍ରଦାୟକୁ ଆଗେଇ ନେବା ପାଇଁ ସେ କିଛି ପଦକ୍ଷେପ ନେଇନାହାନ୍ତି। ନିଜସ୍ୱ କିଛି ସେ ସ୍ୱାର୍ଥ ପାଇଁ, ନିଜସ୍ୱ ଆମେ ଶୁଣିବା ପାଇଁ ପାଉଛୁ, ନିଜସ୍ୱ ସ୍ୱାର୍ଥ ପାଇଁ ଷ୍ଟେପ୍ ନେଇଛନ୍ତି। ତେଣୁ ଠିକ୍ ତାଙ୍କୁ ଆଉ ଏଭଳିଆ ଧୋକେବାଜ ମୟୂରଭଞ୍ଜକୁ ଦରକାର ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି, ମୁଁ ଆଉ ଥରେ କହିବି, ଯାହା କରିଯାଇଛନ୍ତି କୁଡ଼ୁମୀ ସମାଜ ପାଇଁ ହୁଏତ କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କରିନାହାନ୍ତି କି କେବେ କରିପାରିବେ। ଧନ୍ୟବାଦ।
ମମତା ମହାନ୍ତ ଇଛାକୃତ ଭାବରେ।